ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ଦୁଃଖ। ସୁରକ୍ଷିତ ଭାବେ ନିଜ ଗାଁକୁ ଫେରିବାକୁ ଭିଡ଼ିଓ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ତାମିଲନାଡୁର ଏକ ଘରୋଇ କାରଖାନାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ଶ୍ରମିକ। ତାମିଲନାଡୁରେ ଶ୍ରମିକଙ୍କୁ ମାଡ଼ ମରାଯାଉଥିବାର ଭିଡ଼ିଓ ଭାଇରାଲ ହେବା ପରେ ଚିନ୍ତାରେ ଓଡ଼ିଆ ଶ୍ରମିକ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ମୁଣ୍ଡିଗୁଡ଼ା ଗାଁର ପାଖାପାଖି 20 ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଦୀର୍ଘ 3 ମାସ ଧରି କାମ କରିଥିଲେ ସୁଦ୍ଧା ପ୍ରାପ୍ୟ ଟଙ୍କା ନ ଦେଇ ଧମକ ଚମକ ଦେଇ ମାଲିକ ସେମାନଙ୍କୁ କୁଆଡ଼େ ବାହାରକୁ ଯିବାକୁ ଅନୁମତି ଦେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସେମାନେ। ଏଭଳି ସ୍ଥିତିରେ ଉଦ୍ଧାର କରିବାକୁ କୋହଭରା କଣ୍ଠରେ ଗୁହାରି କରୁଛନ୍ତି।
ଷ୍ଟେସନ ମାଣ୍ଟେ ଅଡ଼ଗେଇକି ଲୋକମାନଙ୍କୁ ମାରି ପକାଉଛନ୍ତି ପୁଣି, ଆଉ କେତେଟା ବିହାରୀମାନଙ୍କୁ ମାରି ପକାଇଛନ୍ତି ପୁଣି। ତେଣୁକରି ଆଉ ଏଥିପାଇଁ ମୁଁ ଅନୁରୋଧ କରିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ସେ ଯେମିତି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଆମର ନାରାୟଣପାଟଣା ବ୍ଲକର ଚେୟାରମ୍ୟାନ୍ ଆଜ୍ଞା ତ୍ରିନାଥ ଗୋଲାରେଙ୍କୁ ଆଉ ସେ ଯେମିତି ମଧ୍ୟ ଆମକୁ ନେବା ନିମନ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
କାମ କିଛି ମିଳୁନାହିଁ ଏଠି ବୋଲି ସାର୍ ସେମାନେ ଯାଇଛନ୍ତି କାମ, ବାହାରେ କାମ କରିକି ଆଣିବୁ ଆମ ପରିବାର ପୋଷିବା ପାଇଁ ବୋଲି।
କେତେ ମାସ?
ସେମାନେ ଯାଇଛନ୍ତି, 2 ମାସ ହେଉଛନ୍ତି। ପଇସା ପତ୍ର ସେମାନେ କିଛି ଦେଉନାହାନ୍ତି। ଜାଣିପାରିଲୁ ଯେ ମାରି ପକାଉଛନ୍ତି, ଆମ ଓଡ଼ିଶାର ପିଲାମାନଙ୍କୁ ମାରି ପକାଉଛନ୍ତି ସେମାନେ। ସେଥିପାଇଁ ଆମେ ଡର ପାଇଁ ଆସିଲୁ, ଥାନାରେ ଯିବା କି କୋଉଠି ଯିବା ବୋଲି ଆମେ ବିଚାର କଲୁ ଆଉ ଚେୟାରମ୍ୟାନ୍ ପାଖରେ ଆସିକି ଆମେ ଗୁହାରି କଲୁ।
ଓଡ଼ିଆ ଲୋକମାନଙ୍କୁ ମାରି ପକାଉଛନ୍ତି ଆଉ ଆମର ଓଡ଼ିଶା ଲୋକକୁ। ସେଥିପାଇଁ ଆମକୁ ବି ଭୟ ଲାଗୁଛି। ସେ ଟିଭିରେ ଦେଖି ଦେଖି ଏଇଟା ସତ ଘଟଣା ହେଇଥିବ ବୋଲିକରି ଥାନାରେ ବି ଜଣାଇଛି, ଅନେକ ଜାଗାରେ ବି ଏମିତି ରିପୋର୍ଟ ଦେଇଛି, ଲେବର ଇନ୍ସପେକ୍ଟରକୁ ମଧ୍ୟ ଦେଇଛି ବୋଲିକରି। ଏ ସମସ୍ତେ ସୁରକ୍ଷିତ କରିବ ବୋଲି ଆମର ଆଶା ଅଛି।
ଏମିତି ମାଡ଼ଗୋଳ ହେଉଛି ବୋଲି ଆମେ ଶୁଣିଲୁ ଆଉ ନ୍ୟୁଜ୍ରେ ବି ଦେଖିଲୁ। ସେଥିପାଇଁ ଆହୁରି ଏମିତି ଆମର ଓଡ଼ିଆ ଲୋକମାନଙ୍କୁ ବାହାରକୁ ଯଦି ବାହାରୁଛନ୍ତି ବୋଲେ ମାରି ପକାଉଛନ୍ତି ବୋଲି ଆମେ ଦେଖିବା ପାଇଁ ପାଇଲୁ। ସେଥିପାଇଁ ଆମେ ଭୟଭୀତ ହେଇକରି ଆମର ବ୍ଲକର ଚେୟାରମ୍ୟାନ୍ ଆଜ୍ଞା ପାଖରେ ଆସିଲୁ ଆଉ ଆମ ଦୁଃଖକୁ ଜଣାଇଲୁ। ସରକାରକୁ ଅନୁରୋଧ କରୁଛୁ, ଏଇ 2 ଦିନ ଭିତରେ ଉଦ୍ଧାର କରିଦିଅନ୍ତୁ ବୋଲି।
ଆମ ଅଞ୍ଚଳର ମୁଣ୍ଡିଗୁଡ଼ା ଗ୍ରାମର ଯେଉଁ 20 ଜଣ ବ୍ୟକ୍ତି ଦାଦନ ଖଟିବା ପାଇଁ ଯାଇଛନ୍ତି, ଦୟାକରି ଏମାନଙ୍କୁ ଉଦ୍ଧାର କରାଯାଉ ବୋଲି ମୁଁ ଅନୁରୋଧ କରିଥିଲି। ଏହାପରେ ସେ ଯୋଗାଯୋଗ କରିଥିଲେ ତାମିଲନାଡ଼ୁ ରାଜ୍ୟର ଓଡ଼ିଆ ସମାଜକୁ, ତାଙ୍କ ସହିତ ବି କଥା ହେଇଛନ୍ତି। ଏଇ 2-3 ଦିନ ବ୍ୟବଧାନରେ ସେ ନିଶ୍ଚୟ ସେମାନଙ୍କୁ ମୁକୁଳେଇ ଆମ ଅଞ୍ଚଳକୁ ଆଣିବେ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ।